ଆଇନ ଉପରେ ନଥିଲା ଭରସା। ନିଜେ ଅପରାଧୀକୁ ଶାସ୍ତି ଦେଲେ ମହିଳା। କୋର୍ଟ ରୁମ୍ରେ ଦୁଷ୍କର୍ମକାରୀକୁ ହାଣିଦେଲେ। କଥାରେ ଅଛି, ଏଇଠି ସ୍ୱର୍ଗ, ଏଇଠି ନର୍କ, ଆଉ ପାପ ପୁଣ୍ୟର ହିସାବ ବି ଏଇଠି ହୋଇଥାଏ। ଏ ଜନ୍ମରେ କରିଥିବା ପାପର ଦଣ୍ଡ ବି ମିଳେ, ଆଉ ସେଇ ଦଣ୍ଡ ହୋଇଥାଏ ଘାତକ ଏବଂ ଭୟଙ୍କର। କୋର୍ଟ ଦଣ୍ଡ ଦେବା ଆଗରୁ ବେଳେବେଳେ ଜନତା ହାତକୁ ନିଅନ୍ତି ଆଇନ, ଦିଅନ୍ତି ମୃତ୍ୟୁଦଣ୍ଡ। ଏମିତି କିଛି ଘଟିଥିଲା ଆଜକୁ 18 ବର୍ଷ ତଳେ, ଆଉ ଛଟପଟ ହୋଇ ଜୀବନ ହାରିଥିଲା ଗ୍ୟାଙ୍ଗଷ୍ଟାର ଅକୁ ଯାଦବ। 1971ରେ ନାଗପୁରରେ ଜନ୍ମ ହୋଇଥିଲା ଅକୁ। ଖୁବ୍ କମ୍ ବୟସରେ ଅପରାଧ ଦୁନିଆରେ ଦେଇଥିଲା ପାଦ। ହତ୍ୟା, କିଡନାପ, ଚୋରି ଥିଲା ତାର ସଉକ। 40ରୁ ଅଧିକ ମହିଳା ଆଉ ଯୁବତୀଙ୍କୁ ସେ କରିଥିଲା ବଳାତ୍କାର। ଆଇନ ସହ ଖେଳି ଆରାମରେ ଖସି ଯାଉଥିଲା ଅକୁ। ଅପରାଧ ଗଳିର ବାଦଶାହ ପାଲଟି ଯାଇଥିଲା ସେ। ଏମିତି ଦିନକୁ ଦିନ ବଢ଼ି ଚାଲିଥିଲା ତା ଅପରାଧର ଡାଏରୀ। ପୋଲିସ ଓ ଆଇନ ଆଖିରେ ଧୂଳି ଦେବା ତା ପାଇଁ ଥିଲା ପିଲା ଖେଳ। ବେଶୀ ଦିନ ଧରି ରହିଲାନି ତାର ସାମ୍ରାଜ୍ୟ। ଶେଷରେ ଧରା ପଡ଼ିଗଲା ଅକୁ, ଆଉ ନାଗପୁର କୋର୍ଟରେ ଚାଲିଲା ଶୁଣାଣି। ଉପର ମହଲାରେ ହାତ ଥିବାରୁ ଦିନ ଗଡ଼ାଇ ଚାଲିଥିଲା ସେ। ଜାମିନ ପାଇଁ ମଧ୍ୟ କରିଥିଲା ଆବେଦନ। ତାକୁ ଜାମିନ ମିଳିବ ବୋଲି ସମସ୍ତେ ଭାବି ନେଇଥିଲେ। ଆଗରୁ ମଧ୍ୟ ସେ ଏମିତି ଖସି ଯାଇଥିଲା। ହେଲେ ଏହା ହେଲା ତା ପାଇଁ ବୁମେରାଙ୍ଗ, କାରଣ ତାକୁ ବେଲ୍ ମିଳିଗଲା ବୋଲି ଚାରିଆଡ଼େ ପ୍ରଚାରିତ ହୋଇଥିଲା ଗୁଜବ। ତେବେ ଏହି ଗୁଜବ ଶୁଣି ଜ୍ୱାଳାମୁଖୀ ପାଲଟି ଯାଇଥିଲେ ସ୍ଥାନୀୟ ମହିଳା ଏବଂ ଦୁଷ୍କର୍ମ ପୀଡ଼ିତା। ସମସ୍ତେ ବିଶାଳ ରାଲି କରି ପହଞ୍ଚିଥିଲେ ନାଗପୁର କୋର୍ଟରେ, ଆଉ ସେମାନଙ୍କ ହାତରେ ଥିଲା ଧାରୁଆ ଅସ୍ତ୍ର, ଲଙ୍କା ଗୁଣ୍ଡ ଭଳି ସାମଗ୍ରୀ। ପୋଲିସ ପ୍ରଶାସନକୁ ନଥିଲା ଡର, ଆଉ ଜଜ୍ଙ୍କ ସାମ୍ନାରେ ଅକୁ ଯାଦବକୁ ଟାଣି ଆଣିଥିଲେ ଶହ ଶହ ମହିଳା। କୋର୍ଟ ରୁମ୍ ପାଲଟିଲା ରଣଭୂମି। ମାତ୍ର 15 ମିନିଟ୍ ଖାଲି ଚିତ୍କାର କରିଥିଲା ଅକୁ। ଦେଖିପାରିନଥିଲେ କେହି କିଛି। ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା କୋର୍ଟ ରୁମ୍ର ପରିସର। 70 ଥର ତାକୁ ଚାକୁ ଭୁସିଥିଲେ ମହିଳା, ଆଉ ଛଟପଟ ହୋଇ ମରିଥିଲା ଗ୍ୟାଙ୍ଗଷ୍ଟାର ଅକୁ। ଏପରିକି ତା ଗୁପ୍ତାଙ୍ଗକୁ ମଧ୍ୟ କାଟି ଦେଇଥିଲେ ଜଣେ ପୀଡ଼ିତା। 15 ମିନିଟ୍ ପରେ ନିସ୍ତେଜ ହୋଇଯାଇଥିଲା ଗ୍ୟାଙ୍ଗଷ୍ଟାର ଅକୁର। ଅକୁର ମୃତ୍ୟୁ ପରେ ସାରା ସହର ସାରା ନାଚିଥିଲେ ଲୋକେ। ତେବେ ଏହି ଘଟଣାରେ ପୋଲିସ ପାଞ୍ଚ ମହିଳାଙ୍କୁ କରିଥିଲା ଗିରଫ। ହେଲେ ଭୀଷଣ ବିରୋଧ ପରେ ଛାଡ଼ିବାକୁ ହୋଇଥିଲେ ବାଧ୍ୟ। ବଳାତ୍କାରୀର ହତ୍ୟାରେ ସାମିଲ ଅନ୍ୟ ମହିଳାଙ୍କ ବିରୋଧରେ ବି ମିଳିନଥିଲା ଅଧିକ ପ୍ରମାଣ। ଶେଷରେ ମାମଲା ବନ୍ଦ କରି ସମସ୍ତଙ୍କୁ ମୁକ୍ତ କରିଥିଲା କୋର୍ଟ, ଆଉ ଦେଖିଥିଲା ଏହି ଛାତିଥରା ହତ୍ୟାକାଣ୍ଡ। Bureau report, Kalinga Today Live.